ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଦୋକାନୀ ବାପ ଏବଂ ପୁଅ। ଯୁକ୍ତିତର୍କ ଆଉ ତାପରେ ସିଧା ଗୁଳି। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲଗୁଣ୍ଡା ଛକ ନିକଟରେ। ସୂଚନା ମୁତାବକ, ନାଲଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁଚରଣ ବେହେରା ଏକ ପାନ ଦୋକାନ କରି ସେଥିରେ କୋଲ୍ଡଡ୍ରିଙ୍କ ମଧ୍ୟ ବିକ୍ରି କରିଥାନ୍ତି। ଆଜି ଅପରାହ୍ନ ସମୟରେ ଦୁଇଟି ବାଇକ୍ରେ ଛଅ ଜଣ ଯୁବକ ଆସି ତାଙ୍କୁ ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍ ମାଗିଥିଲେ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଥମ୍ସଅପ୍କୁ ଦୋକାନୀ ତାଙ୍କୁ 12 ଟଙ୍କା ମାଗିଥିଲା। 10 ଟଙ୍କା ପ୍ରିଣ୍ଟ ଥିବାବେଳେ ତୁମେ କାହିଁକି 12 ଟଙ୍କା ନେଉଛ ବୋଲି କହି ଯୁକ୍ତିତର୍କ ହୋଇଥିଲା। ତାପରେ ଛଅ ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅକୁ ମାଡ଼ ମାରିବା ସହ ଦୁଇଟି ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଜୀବନ ବିକଳରେ ବାପ ପୁଅ ଦୋକାନ ଛାଡ଼ି ଦୌଡ଼ିଥିଲେ। ଏହି ସୁଯୋଗରେ ଦୋକାନୀରେ ଥିବା ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ମତ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୀଷ୍ମଶଳା ମଲ୍ଲିକଙ୍କ ରିପୋର୍ଟ, DS channel.